ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ୪ ଜଣ ଆହତଙ୍କ ସହିତ ଲାଲୁଙ୍କ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି କଟି ରାସ୍ତା କଡ଼ରେ। ମାର୍ଶାଘାଇ କେନାଲ ବନ୍ଧ ରାସ୍ତାରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଫଳରେ ଦୁଇ ଶିଶୁଙ୍କ ସମେତ ୪ ଜଣ ଗୁରୁତର ଆହତ। ଆହତମାନଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଘଟଣାରୁ ଜଣାପଡ଼େ, ମଙ୍ଗଳପୁର ପଞ୍ଚାୟତର ଲାଲୁ ସ୍ୱାଇଁ, ବୟସ 30 ବର୍ଷ, ସାଥିରେ 8 ବର୍ଷର ଝିଅ ଓ 3 ବର୍ଷର ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ସମୟରେ ଗହ୍ମା ଛକ ନିକଟରେ ବିପରୀତ ପାର୍ଶ୍ୱରୁ ଦ୍ରୁତ ଗତିରେ ବାଇକ୍ ନେଇ ଆସୁଥିବା କରଞ୍ଜ ଗ୍ରାମର ପାପନ ବେହେରା, ବୟସ 48, ନିଜର ଭାରସାମ୍ୟ ହରାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହାଫଳରେ ଏହି ଦୁର୍ଘଟଣାରେ ଲାଲୁଙ୍କର ଡାହାଣ ପଟ ଗୋଡ଼ର ବୁଢ଼ା ଆଙ୍ଗୁଠି କଟିଯାଇ ଛିଟକି ପଡ଼ିଥିଲା ବେଳେ ଦୁଇ ଶିଶୁ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିଲା। ପରେ ଗୁରୁତର ହେବାରୁ ଏମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।